ଦୁଷ୍କର୍ମର ଶିକାର ପୀଡ଼ିତାଙ୍କୁ ସାହସ ଯୋଗାଉଛି ରାଜ୍ୟ ପୋଲିସର ପରିରଥ। ଭୟ ଏବଂ ଲୋକଲଜ୍ଜାରେ ନିଜ ସହ ଘଟିଥିବା ଘଟଣାକୁ ଲୁଚାଇ ରଖୁଥିବା ପୀଡ଼ିତା ଶେଷରେ ମୁହଁ ଖୋଲିଛନ୍ତି। ଝାରସୁଗୁଡ଼ାରେ ଆୟୋଜିତ ପରିରଥ ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପରେ ଦୁଷ୍କର୍ମ ଘଟଣା ବାବଦରେ ପରିବାର ଲୋକଙ୍କୁ କହିଛନ୍ତି ପୀଡ଼ିତା।
ବଳାତ୍କାରୀ ବିରୋଧରେ ମୁହଁ ଖୋଲିବା ପାଇଁ ସାହସ ଯୋଗାଇଲା ପରିରଥ। ଶିଶୁକନ୍ୟାଙ୍କ ଉପରେ ହେଉଥିବା ଶୋଷଣ ବିରୋଧରେ ପରିରଥ ସଚେତନ କରାଇବା ପରେ ପରିବାର ଆଗରେ ଦୁଷ୍କର୍ମ ଘଟଣା କହିଲେ ପୀଡ଼ିତା। ଆଉ ପୀଡ଼ିତାଙ୍କ ମୁହଁରୁ ସବୁ ଶୁଣିବା ସହ ଘଟଣାର 7 ଦିନ ପରେ ଥାନାରେ ପହଞ୍ଚିଛି ଦୁଷ୍କର୍ମ ମାମଲା। ସାହସ ଯୋଗାଇଲା ପରିରଥ। ଦୁଷ୍କର୍ମର 7 ଦିନ ପରେ ମୁହଁ ଖୋଲିଲେ ପୀଡ଼ିତା। ଏଭଳି ଘଟଣା ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଳି ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି। ନାବାଳିକାଙ୍କ ପ୍ରତି ହେଉଥିବା ଯୌନ ଶୋଷଣ ଏବଂ ଅପରାଧ ବିରୋଧରେ ଝାରସୁଗୁଡ଼ାରେ ପରିରଥ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହେବା ପରେ ସାହସ ଜୁଟାଇ ନିଜ ସହ ହୋଇଥିବା ଦୁଷ୍କର୍ମ ଘଟଣା ବାବଦରେ ପରିବାର ଲୋକଙ୍କୁ ଜଣାଇଥିଲେ ପୀଡ଼ିତା।
ହେନ ଶୁଣଲି, ଦେଖିଲି ଆଉ କହିବା ଲାଗି ହେଲେ ବି ସାହସ ନେଇ ହଉଥିଲା। ଆମ ଘର ପଡ଼ୋଶୀ ରସନ୍ ଟିକେ ଗୋଟେ ତାର ସାଙ୍ଗେ ସାହସୀ ବୋଲେ ତାକେ କହିଲି, ଚାଲ ଝାଡ଼ାଟେ ଯିମା କହିଲି। ଆଉ ତାର ସାଙ୍ଗେ କହିଲି ବୋଲେ ତୋର ମା କହିଲା, ଆସିକରି ଏତକ କହିଲି।
ଥାନାକେ ଆଉ ଯାଇ ନି ପାରିଲୁ କି ଆଉ କୌଣସି ଉପାୟ ନି ହେଲା। ତ ଆମ୍ବୁଲାନ୍ସ ଗାଡ଼ିକେ ଡାକ। ଛୁଆଟା ଧୀରେ ଧୀରେ କରି ବହୁତ ଦୁର୍ବଳ ହେଇଯାଇଥିଲା, କଥା କହୁନ୍ କହୁନ୍ ସେ ସିରିୟସ୍ ହେଇଗଲା। ତ ଆମ୍ବୁଲାନ୍ସ ଗାଡ଼ିକେ ଡାକ ଯେ ଆମେ ଝାରସୁଗୁଡ଼ା ହସ୍ପିଟାଲ ନେମା, ନହେଲେ ଥାନାକେ ନେମା କହିଲୁ। ତ ଆମ୍ବୁଲାନ୍ସ ଗାଡ଼ି ଆସିଲା, କହିଲେ କି ମୁଇଁ ଝାରସୁଗୁଡ଼ା ହସ୍ପିଟାଲ ନେମି, ପରେ ପରେ ତୁମେ ଥାନାକେ କହିଦେମା, ମୁଇଁ ବି କହିଦେମି ଥାନାକେ।
ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ଝାରସୁଗୁଡ଼ା ଜନସେବା ଏକତା ମଞ୍ଚ। ସେପଟେ ରେଙ୍ଗାଳି ପୋଲିସ ପୀଡ଼ିତାଙ୍କୁ ଚିକିତ୍ସା ପାଇଁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ ଅଭିଯୁକ୍ତକୁ ଅଟକ ରଖିଛି।
इसके करीब 1-2 हफ्ता पहले सचेतनता भी रैली निकला था कि नारी के ऊपर अत्याचार नहीं हो, नारी बालक के ऊपर अत्याचार नहीं हो, इसके लिए कड़ा स्टेप लिया जाए। फिर भी देखिए, ये घटना अभी आया है आपके सामने, जबकि जो विक्टिम है एडमिट है, हॉस्पिटल में एडमिट है। इसके हमारे मंच के द्वारा जो भी हम लोग हमरे ऊपर जो हम इलेक्शन लेना चाहिए, उसके कड़ी विरुद्ध उसको कड़ी कार्रवाई होना चाहिए।
ଥାନାକୁ ଯାଇନାହାନ୍ତି, ଏଇଠିକି ପଳେଇ ଆସିଛନ୍ତି ସେ। ଆମେ ତାଙ୍କଠୁ ଏଫଆଇଆର୍ ନେଇକରି ଆମେ ଆମର କେସ୍ ନମ୍ବର ଅଲରେଡ଼ି ଆମର ଠିକ୍ ହେଇଯାଇଛି 85/18। ତାକୁ ଆମେ ଅଟକ ରଖିଛୁ, ଅଟକ ରଖିକି ଆମେ ପଚରା ଉଚରା କରୁଛୁ।
ନାବାଳିକାଙ୍କ ସହ ହେଉଥିବା ଅତ୍ୟାଚାର ବିରୋଧରେ ଲୋକଙ୍କୁ ସଚେତନ କରାଇବା ପାଇଁ ରାଜ୍ୟ ପୋଲିସର ପରିରଥ ଗାଁ ଗାଁ ବୁଲୁଛି। ଝାରସୁଗୁଡ଼ାରୁ ରବି ନାରାୟଣ ସାହୁ, କନକ ନ୍ୟୁଜ୍।
ପୋଲିସ ପକ୍ଷରୁ କନ୍ଧମାଳରେ ପରୀ କାର୍ଯ୍ୟକ୍ରମକୁ ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଏସ୍ପି ମଧ୍ୟ ଯୋଗ ଦେଇଥିଲେ। ଯାଜପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ପରୀ କାର୍ଯ୍ୟକ୍ରମ ଆଜି ଗୌତମ ବୁଦ୍ଧ ସଂସ୍କୃତି ପରିସରରେ ଉଦଯାପିତ ହୋଇଛି। ଏଥିରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିଭଳି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ପହଞ୍ଚିଥିଲା ପରିରଥ। ସେଠାରେ 50ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏହି ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ।